ମୁଁ ଗଲି। ମୁଁ ଗଲି, ଏଇଟା ଆମର କେଉଁ ଟେନ୍ସ ଆସୁଛି ନା ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଆସୁଥିବ, ଆମେ ସେଇଟା ଜାଣିଯିବା କି ଏଇଟା ହେଉଛି ଆମର ପାଷ୍ଟ ଟେନ୍ସ କ୍ୟାଟେଗୋରୀରେ ଆସୁଛି। ଯେମିତିକି ଏଠି ଆମର ଲାଷ୍ଟରେ କ'ଣ ଆସୁଛି? ମୁଁ ଗଲି, ଲ ଆସୁଛି। ତ ସେଥିପାଇଁ ଏଇଟା ଆମର ପାଷ୍ଟ ଟେନ୍ସରେ ଯାଉଛି। ଆଣ୍ଡ ଏଥିପାଇଁ ଆମେ ଆଣ୍ଡ ପାଷ୍ଟ ଟେନ୍ସର କେଉଁ କ୍ୟାଟେଗୋରୀରେ ଯାଉଛି ନା ପାଷ୍ଟ ଇନଡେଫିନେଟ୍ରେ ଯାଉଛି। ତ କେମିତି ଆମେ ଜାଣିବା ପାଷ୍ଟ ଇନଡେଫିନେଟ୍ରେ ନା ଗଲି, ଯେମିତିକି ଗଲି, ଖାଇଲି, ବସିଲି, ଖେଳିଲି, ପଢ଼ିଲି, ଶୋଇଲି, ନାଚିଲି, ହସିଲି, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ ଆମେ ଜାଣିଯିବା କି ଆମର ଏଇଟା ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆସୁଛି। ତାହେଲେ ତା'ର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆମେ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ହିଁ ୟୁଜ୍ କରିବା। ଯେମିତି ଗୋ ହେଉଛି ଆମର ଗୋଟେ ଭର୍ବ, ତାର ସେକେଣ୍ଡ ଫର୍ମ କ'ଣ ହେଇଯିବ ନା ୱେଣ୍ଟ। ଗୋର ସେକେଣ୍ଡ ଫର୍ମ ହେଇଯିବ ୱେଣ୍ଟ। ଯେମିତି ଏଠି ମୁଁ ଗଲି, I went. I ହେଉଛି ଆମର ସବଜେକ୍ଟ। ମୁଁ ଗଲି, I went. ସେମିତି I learned, ମୁଁ ଶିଖିଲି। I learned, ମୁଁ ଶିଖିଲି। ସେମିତି ହି ଟୋଲ୍ଡ, ସେ କହିଲା ବା ସେ କହିଲେ। I asked, ମୁଁ ପଚାରିଲି। ମୁଁ ଯାଇଥିଲି। ମୁଁ ଯାଇଥିଲି, ଏଇଟା ଆମର ସେଇ ପାଷ୍ଟ ଟେନ୍ସରେ ଆସୁଛି, ବଟ୍ କେଉଁ କ୍ୟାଟେଗୋରୀରେ ଆସୁଛି ନା ମୁଁ ଯାଇଥିଲି ମିନ୍ସ ପାଷ୍ଟ ପରଫେକ୍ଟ ଟେନ୍ସରେ ଆସୁଛି, ପାଷ୍ଟ ପରଫେକ୍ଟରେ ଆସୁଛି। ୟାକୁ ଆମେ ଏମିତି ବି ଆଉ ଗୋଟେ ୱେରେ ବି କହିପାରିବା କି ମୁଁ ଯାଇସାରିଥିଲି ବି ଆମେ କହିପାରିବା। ଓକେ, ମିନ୍ସ ପାଷ୍ଟରେ କୌଣସି କାର୍ଯ୍ୟ ହେଇସାରିଥିବ ବା ହେଇଥିଲା, ସେଇ ବିଷୟରେ ଆମେ କହୁଛେ କି ମୁଁ ଯାଇଥିଲି ବା ମୁଁ ଯାଇସାରିଥିଲି ବି କହିପାରିବା। ତାହେଲେ ଏଠି ଆମର ଷ୍ଟ୍ରକ୍ଚର କ'ଣ ଆସିବ ନା ହ୍ୟାଡ୍ ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ। ହ୍ୟାଡ୍ ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଯେମିତି ଗୋ, ଗୋର ଭର୍ବର ଥର୍ଡ଼ ଫର୍ମ କ'ଣ ହେଇଯିବ? ଗୋ, ୱେଣ୍ଟ, ଗନ୍। ଗନ୍ ହେଇଯିବ ଥର୍ଡ଼ ଫର୍ମ। ସେମିତି I had gone, ମୁଁ ଯାଇଥିଲି। ହି ହ୍ୟାଡ୍ ଇନଫର୍ମଡ, ସେ ଜଣେଇଥିଲା ବା ସେ ଜଣେଇଥିଲେ। ଦେ ହ୍ୟାଡ୍ ଟୋଲ୍ଡ, ସେମାନେ କହିଥିଲେ ବା ସେମାନେ କହିସାରିଥିଲେ ବି ଆମେ ଏ ଅର୍ଥରେ ବି ୟୁଜ୍ କରିପାରିବା। ଦେ ହ୍ୟାଡ୍ ଟୋଲ୍ଡ, ସେମାନେ କହିଥିଲେ। You had Don, ତୁମେ କରିଥିଲ। You had Don, ତୁମେ କରିଥିଲ। ଓକେ, ନେକ୍ସଟ is ମୁଁ ଆଗରୁ ଯାଉଥିଲି। ମୁଁ ଆଗରୁ ଯାଉଥିଲି, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା used to. Okay, used to ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଏଠି ଆମେ ଆଗରୁ ୱାର୍ଡ଼ ୟୁଜ୍ କରୁଛେ କି ମୁଁ ଆଗରୁ ଯାଉଥିଲି, ମିନ୍ସ ପାଷ୍ଟ ହାବିଟ୍ କଥା କୁହାଯାଉଛି କି ଅତୀତରେ କୌଣସି ଅଭ୍ୟାସ ଥିଲା, ଯେଉଁଟାକି ବର୍ତ୍ତମାନ ସେ ଅଭ୍ୟାସ ନାହିଁ, ଅତୀତରେ ସେ ଅଭ୍ୟାସ ଥିଲା, ଯେଉଁଟାକି ପାଷ୍ଟରେ ସେ ଅଭ୍ୟାସ ଥିଲା। ତ ସେଇ ଅଭ୍ୟାସ ବିଷୟରେ ଆମେ ଯଦି କହିବା, ସେଠି ଆମେ ୟୁଜ୍ ଟୁ ୟୁଜ୍ କରିବା ଆଣ୍ଡ ତା ସହିତ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି ଆମେ କହିବା, We used to play football. ଆମେମାନେ ଫୁଟବଲ୍ ଖେଳୁଥିଲୁ। We used to play football means ଆମେମାନେ ଆଗରୁ ଫୁଟବଲ୍ ଖେଳୁଥିଲୁ। He used to teach. ସେ ଆଗରୁ ପଢ଼ଉଥିଲା। I used to go there. ମୁଁ ସେଠାକୁ ଆଗରୁ ଯାଉଥିଲି ବା ମୁଁ ସେଠାକୁ ଯାଉଥିଲି। ନେକ୍ସଟ is ମୁଁ ଯାଇ ଚାଲିଲି। ମୁଁ ଯାଇ ଚାଲିଲି, ଏ ସେଣ୍ଟେନ୍ସକୁ ଆମେ ଆନାଦର ୱେରେ ଯଦି କହିବା, କିଛି ଅଦର ଏକ୍ଜାମ୍ପଲ୍ ନେଇକି କି ସେ ଖାଇ ଚାଲିଲା, ସେମାନେ ଟିଭି ଦେଖି ଚାଲିଲେ। ତ ଏଇ ଦେଖି ଚାଲିଲେ, ଖାଇ ଚାଲିଲେ, ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା kept on. And kept on ସହିତ ଆମେ ସବୁବେଳେ ଭର୍ବର ING form ହିଁ ୟୁଜ୍ କରିବା। ଯେମିତି I kept on going, ମୁଁ ଯାଇ ଚାଲିଲି। I kept on going. ତ କେପ୍ଟ ଅନ୍ ପରେ ଆମେ ମନେ ରଖିବା କି ସବୁବେଳେ ଆମେ ଭର୍ବର ING form use କରିବା। ଯେମିତି ଆମେ ଏଠି ଗୋର ଗୋଇଂ ୟୁଜ୍ କଲେ। Okay, I kept on going, ମୁଁ ଯାଇ ଚାଲିଲି। I kept on going. Next is he kept on eating. He kept on eating. ସେ ଖାଇ ଚାଲିଲା। ସେ ଖାଇ ଚାଲିଲା। He kept on eating. ଆମେ ଏଠି ଇଟିଂ କଲେ, ING form use କଲେ। They kept on watching TV. ସେମାନେ ଟିଭି ଦେଖି ଚାଲିଲେ। They kept on watching TV. ସେମାନେ ଟିଭି ଦେଖି ଚାଲିଲେ। She kept on talking. ସେ କହି ଚାଲିଲା। She kept on talking. ସେ କହି ଚାଲିଲା ବା ସେ ଗପି ଚାଲିଲା। She kept on talking. ସେ କହି ଚାଲିଲା। ନେକ୍ସଟ is ମୁଁ ଯିବାକୁ ଲାଗିଲି। ମୁଁ ଯିବାକୁ ଲାଗିଲି, ଏଥିପାଇଁ ଆମେ କ'ଣ ୟୁଜ୍ କରିବା? Began to. Began to use କରିବା ଆଣ୍ଡ ବିଗାନ୍ ଟୁ ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ମୁଁ ଯିବାକୁ ଲାଗିଲି ମିନ୍ସ କୌଣସି କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଲା, ସେଇ ଅର୍ଥରେ ଆମେ ୟୁଜ୍ କରିବା ବିଗାନ୍ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଯେମିତିକି I began to go. ମୁଁ ଯିବାକୁ ଲାଗିଲି। I began to go. And ଆମେ ମନେ ରଖିବା କି ବିଗାନ୍ ଟୁ ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। Okay, he began to tell a lie. ସେ ମିଛ କହିବାକୁ ଲାଗିଲା। He began to tell a lie. ସେ ମିଛ କହିବାକୁ ଲାଗିଲା। They began to laugh. ସେମାନେ ହସିବାକୁ ଲାଗିଲେ। They began to laugh. ସେମାନେ ହସିବାକୁ ଲାଗିଲେ। He began to play. ସେ ଖେଳିବାକୁ ଲାଗିଲା। He began to play. ସେ ଖେଳିବାକୁ ଲାଗିଲା। He began to play. Next is ମୋତେ ଯିବାର ଥିଲା। ମୋତେ ଯିବାର ଥିଲା, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ହ୍ୟାଡ୍ ଟୁ। ହ୍ୟାଡ୍ ଟୁ ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଆଣ୍ଡ ଏଇ ସେଣ୍ଟେନ୍ସକୁ ଆମେ ଆଉ ଗୋଟେ ୱେରେ ବି କହିପାରିବା କି ମୋତେ ଯିବାକୁ ପଡ଼ିଲା ଅର୍ଥରେ ବି ଆମେ ୟୁଜ୍ କରିପାରିବା ହ୍ୟାଡ୍ ଟୁ। ଓକେ, ମୋତେ ଯିବାର ଥିଲା ବା ମୋତେ ଯିବାକୁ ପଡ଼ିଲା, I had to go.
I had to go. Had to ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଓକେ, ମୋତେ ଯିବାର ଥିଲା ବା ମୋତେ ଯିବାକୁ ପଡ଼ିଲା, ଏଇ ଅର୍ଥରେ ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। He had to come. ତାକୁ ଆସିବାକୁ ପଡ଼ିଲା। He had to come. They had to inform. ସେମାନଙ୍କୁ ଜଣେଇବାର ଥିଲା ବା ସେମାନଙ୍କୁ ଜଣେଇବାକୁ ପଡ଼ିଲା ବା ସେମାନଙ୍କୁ ଜଣେଇବାର ଥିଲା। You had to call. ତୁମକୁ ଡାକିବାର ଥିଲା। You had to call. ତୁମକୁ ଡାକିବାର ଥିଲା। ମୁଁ ଯାଉଥିଲି। ମୁଁ ଯାଉଥିଲି, ଏଇଟା ଆମର କେଉଁ ଟେନ୍ସ? ଆମେ ଜାଣିଛେ କି ପାଷ୍ଟ ଟେନ୍ସ ତ ଆସୁଛି। ପାଷ୍ଟ ଟେନ୍ସ କେଉଁ କ୍ୟାଟେଗୋରୀରେ ଯାଉଛି ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ। ଓକେ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯାଉଛି କି ମୁଁ ଯାଉଥିଲି, ଉଥିଲି ଆସୁଥିବ, ଯାଉଥିଲି, ଖାଉଥିଲି, ଖେଳୁଥିଲି, ପଢ଼ୁଥିଲି, ଏମିତି ଆସୁଥିଲେ ଆମେ କ'ଣ ୟୁଜ୍ କରିବା ନା ୱାଜ୍ ଆଣ୍ଡ ୱେର୍ ୟୁଜ୍ କରିବା। ୱାଜ୍ ନହେଲେ ୱେର୍ ୟୁଜ୍ କରିବା ଆଣ୍ଡ ତା ସହିତ ଆମର ସବୁବେଳେ ଭର୍ବର ING form ରହିବ। ଯେମିତିକି I was going. ମୁଁ ଯାଉଥିଲି। I was going. I ସହିତ ଆମେ ୱାଜ୍ ୟୁଜ୍ କରିବା ଆଣ୍ଡ ୱାଜ୍ ସହିତ ଆମେ କ'ଣ ୟୁଜ୍ କରିବା ନା ଭର୍ବର ING form use କରିବା। ଓକେ, ମୁଁ ଯାଉଥିଲି। I was going. ସେ ଆସୁଥିଲା। He was coming. Okay, they were playing. ସେମାନେ ଖେଳୁଥିଲେ। They were playing. We were studying. ଆମେମାନେ ପଢ଼ୁଥିଲୁ। We are studying. He was eating. ସେ ଖାଉଥିଲା। He was eating. ସେ ଖାଉଥିଲା। ତ ଏଇ ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ, ଉ ଥିଲୁ, ଉ ଥିଲେ, ଏମିତି ଆସୁଥିଲେ, ସେଟା ଆମର କ'ଣ ହେଇଯିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯିବ। ମୁଁ ତ ବାସ୍ ଯାଉଥିଲି। ମୁଁ ତ ବାସ୍ ଯାଉଥିଲି। ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ମୁଁ ଯାଉଥିଲି ପାଇଁ କେଉଁଟା ଆମର ଆସୁଛି ନା ପାଷ୍ଟ କଣ୍ଟିନ୍ୟୁଅସ୍ ଆସୁଛି ଆଣ୍ଡ ସେଥିପାଇଁ ଆମେ ୱାଜ୍ ୱେର୍ ପ୍ଲସ୍ ଭର୍ବର ING form use କରିବା। ତ ଯେଉଁ ଆସୁଛି କି ତ ବାସ୍, ଏଥିପାଇଁ ଆମେ ଖାଲି ଜଷ୍ଟ ହିଁ ୟୁଜ୍ କରିବା। ଓକେ, ଜଷ୍ଟ ହିଁ ୟୁଜ୍ କରିବା କି ମୁଁ ତ ବାସ୍ ଯାଉଥିଲି। I was just going. I was just going. ମୁଁ ତ ବାସ୍ ଯାଉଥିଲି। I was just going. ତ ବାସ୍ ଏ ଯେଉଁ ୱାର୍ଡ଼ ଆସୁଛି, ସେଥିଲାଗି ଆମେ ଖାଲି ଜଷ୍ଟ ହିଁ ୟୁଜ୍ କରିବା। ଯେମିତିକି he was just watching TV. ସେ ତ ବାସ୍ ଟିଭି ଦେଖୁଥିଲା। He was just watching TV. They were just asking. ସେମାନେ ତ ବାସ୍ ପଚାରୁଥିଲେ। ସେମାନେ ତ ବାସ୍ ପଚାରୁଥିଲେ। They were just asking. They were just asking. ସେମାନେ ତ ବାସ୍ ପଚାରୁଥିଲେ। ତ ଏଥିପାଇଁ ଆମେ କ'ଣ ୟୁଜ୍ କଲେ? ଖାଲି ଜଷ୍ଟ ହିଁ ୟୁଜ୍ କଲେ। ମୁଁ ଯାଇ ତ ଥିଲି। ମୁଁ ଯାଇ ତ ଥିଲି। ତାହେଲେ ଏଇ ସେଣ୍ଟେନ୍ସଟା ଆମେ ଆମର କେମିତି କରିବା କି ମୁଁ ଯାଇଥିଲି ଆମେ ଯଦି କହିବା, ତାହେଲେ ଏଇଟା ତ ପାଷ୍ଟ ପରଫେକ୍ଟ ହେଇଯାଉଛି ନା। ବଟ୍ ଯଦି ଆମେ କହିବା କି ମୁଁ ଯାଇ ତ ଥିଲି, ମିନ୍ସ ସେ ସେଣ୍ଟେନ୍ସକୁ ଆମେ ଜୋର ଦେଇ କହୁନେ କି ମୁଁ ଯାଇ ତ ଥିଲି, ଆଉ କେତେ ଥର ଯିବି, ମୁଁ ଯାଇ ତ ଥିଲି, ଜୋର ଦେଇ କହୁଛେ। ତ ଏଇଟା ଆମର କ'ଣ କି ଜୋର ଦେଇ ଯେଉଁ ସେଣ୍ଟେନ୍ସକୁ ଆମେ କହିବା, ସେଇଟା ହେଇଯିବ ଆମର ଏମ୍ଫାଟିକ୍ ସେଣ୍ଟେନ୍ସ। ତ ଏଇଟା ଯେହେତୁ ଆମର ପାଷ୍ଟରେ ଅଛି, ସେଥିଲାଗି ଆମେ did use କରିବା। Okay, I did give money. ମୁଁ ଟଙ୍କା ଦେଇ ତ ଥିଲି। I did give money. He did ask you. ସେ ତୁମକୁ ପଚାରି ତ ଥିଲା। He did ask you. ସେ ତୁମକୁ ପଚାରି ତ ଥିଲା। They did inform us. ସେମାନେ ଆମକୁ ଜଣେଇ ତ ଥିଲେ। They did inform us. ସେମାନେ ତ ଆମକୁ ଜଣେଇ ତ ଥିଲେ। ଓକେ, ନେକ୍ସଟ is ମୁଁ ଯାଇପାରିଲିନି। ମୁଁ ଯାଇପାରିଲିନି। ତ ପାରିବା ଅର୍ଥରେ ଆମେ କ'ଣ ୟୁଜ୍ କରିଥାଉ? Can use କରିଥାଉ। ବଟ୍ ତାର ଯଦି ଆମେ ପାଷ୍ଟରେ କହିବା କି ପାରିଲା, ତାହେଲେ କ'ଣ ୟୁଜ୍ କରିବା ନା କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କରିବା କି could. Okay, ତ ସେଇ could ହିଁ ଆମେ ୟୁଜ୍ କରିବା ପାରିଲା ଅର୍ଥରେ। ଆଣ୍ଡ ଏଠି ଯେହେତୁ ଆମର ନେଗେଟିଭ୍ ଆସୁଛି କି ପାରିଲିନି, ସେଥିଲାଗି ଆମେ could not use କରିବା। ଆଣ୍ଡ could not ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ମୁଁ ଯାଇପାରିଲିନି। I could not go ବା I couldn't go. He couldn't tell. ସେ କହିପାରିଲାନି। He couldn't tell. They couldn't come. ସେମାନେ ଆସିପାରିଲେନି। They couldn't come. I couldn't inform him. ମୁଁ ତାଙ୍କୁ ଜଣେଇ ପାରିଲିନି ବା ମୁଁ ତାଙ୍କୁ ଜଣେଇ ପାରିଲି ନାହିଁ। I couldn't inform him ବା I could not inform him. ମୁଁ ଚାଲି ଯାଇଥାନ୍ତି। ମୁଁ ଚାଲି ଯାଇଥାନ୍ତି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଉଡ୍ have. Would have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ଯେମିତି ଯାଇଥାନ୍ତି, ପଢ଼ିଥାନ୍ତି, ଆସିଥାନ୍ତି, ବସିଥାନ୍ତି, ଖେଳିଥାନ୍ତି, ଏମିତି ୱାର୍ଡ଼ ଆସୁଥିଲେ ଆମେ କ'ଣ ୟୁଜ୍ କରିବା ନା ଉଡ୍ have use କରିବା। ଆଣ୍ଡ ଉଡ୍ have ସହିତ ସବୁବେଳେ ଆମେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା। ଯେମିତି କହିବା I would have go. I would have go. Sorry, ଏଠି ମିଷ୍ଟେକ୍ ହେଇଯାଇଛି। I would have gone ହେଇଯିବ। I would have gone. He would have told. He would have told. ସେ କହିଥାନ୍ତା। He would have told. They would have informed. ସେମାନେ ଜଣେଇଥାନ୍ତେ। They would have informed. ସେମାନେ ଜଣେଇଥାନ୍ତେ। ତ ଭର୍ବର ଥର୍ଡ଼ ଫର୍ମ ଆସିଲା informed. They would have informed. ସେମାନେ ଜଣେଇଥାନ୍ତେ।